ଡ୍ରାଇଭର ମହାସଂଘ ଗତକାଲି ଯେଉଁ ଦାବି ରଖିଥିଲେ, ଯେଉଁ 10 ଦଫା ଦାବିକୁ ନେଇ ସେମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ସେ ଦାବିକୁ ଅଟୋ ଚାଳକ ସଂଘ, ସ୍ମାର୍ଟ ସିଟିର ଯେଉଁ ଅନଲାଇନ୍ ଅଟୋ ଚାଳକ ସଂଘ ଅଛନ୍ତି, ସେମାନେ ସମର୍ଥନ କରିଛନ୍ତି। କିନ୍ତୁ ତା ସଙ୍ଗେ ସଙ୍ଗେ ସେମାନଙ୍କର ଦାବି ହେଉଛି ଯେ ଗତକାଲି ସେମାନଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି ବା ଯେଉଁ ଅଟୋଗୁଡ଼ିକ ଯେତେବେଳେ ସେମାନେ ଯାତ୍ରୀ ନେଇ ଯାଇଥିଲେ ସେମାନଙ୍କର ମୌଳିକ ଅଧିକାର ଯେଉଁ କ୍ଷୁଣ୍ଣ କରାଯାଇଛି, ତାକୁ ସେମାନେ ବିରୋଧ କରିଛନ୍ତି ଏବଂ ଯେଉଁମାନେ ସେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ଚାହୁଁଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଆଜ୍ଞା, ଗୋଟେ ପଟେ ଆମେ ଦେଖୁଛୁ ଆପଣଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ସେଇ ସ୍ମାର୍ଟ ସିଟିର ଅନଲାଇନ୍ ଅଟୋରେ ପ୍ୟାସେଞ୍ଜର ବସିକି ରାସ୍ତାରେ ଯାଉଛନ୍ତି। ସେମାନେ କଣ ଆପଣଙ୍କୁ ସମର୍ଥନ କରୁନାହାନ୍ତି?
ନା, ସମର୍ଥନ କରୁଛନ୍ତି, କିନ୍ତୁ ଆଖି ଆଗେ ରଖାହେଇଛି କ'ଣ ପିଲାଙ୍କର ଏଜୁକେସନ ମାନେ ପରୀକ୍ଷା ଚାଲିଛି। ଯେଉଁମାନେ କି ପିଲାମାନେ ପରୀକ୍ଷା ଦେଉଛନ୍ତି ତାଙ୍କର ତ ରେଗୁଲାର ଭଡ଼ା ଅଛି, ସେମାନେ ତ ନିଶ୍ଚୟ ଡ୍ରପ୍ କରିବେ। ଆଉ କିଏ ମେଡ଼ିକାଲ, ସେଥିପାଇଁ ସମସ୍ତଙ୍କୁ ଡକା ହେଇନି। ଯଦି ଆମେ ଶାନ୍ତିପୂର୍ଣ୍ଣ, ଯଦି ସରକାର ଯଦି ବାଧ୍ୟ କରିବେ ଅଶାନ୍ତି କରିବା ପାଇଁ ଆମକୁ, ଯେ ଆମର ଦାବି ପୂରଣ ନ ହେବ, ତାହେଲେ ବାଧ୍ୟ ହୋଇ ସମସ୍ତଙ୍କୁ ଡକା ହେବ, ପୁରା ଭୁବନେଶ୍ୱର ଜାମ୍ ହେଇଯିବ।
କଣ ପର୍ଟିକୁଲାର ଦାବି ଆପଣଙ୍କର ରହିଛି କହିଲେ?
ଆମର ଦାବି ଏଇ ଯୋଉ ସରକାର ଗୋଟେ ମାନେ ପୋଲିସ ଡିଜି ଆମକୁ ଦେଇଥିଲେ ଯେ ଆପଣମାନେ ଗାଡ଼ି ଚଲାନ୍ତୁ, ଆଉ ଯୋଉଠି ଯାହା କିଛି ପ୍ରୋବ୍ଲେମ୍ ହେବ ଆଉ ଆପଣଙ୍କୁ ପୋଲିସରୁ ସହାୟତା କରାଯିବ, 112କୁ କଲ୍ କଲେ ସହାୟତା ମିଳିବ। କିନ୍ତୁ ପୋଲିସଙ୍କ ସମ୍ମୁଖରେ ଆମ ଭାଇମାନଙ୍କୁ ଅପମାନିତ କରାଯାଉଛି। ତାଙ୍କ ବେକରେ ଫୁଲମାଳ ଦେଇ ତାଙ୍କୁ ସିଲଟରେ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କିତ ଲେଖିଛନ୍ତି, ଲେଖିକି ତାକୁ ଧରେଇକି ଯେଉଁ ଫଟୋ ଉଠେଇକି ଭାଇରାଲ କରୁଛନ୍ତି, ହେଲେ ଆମର ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବା ଅଧିକାର ତାଙ୍କୁ ଦେଲା କିଏ? ଏହି ଜବାବ ଆମେ ପୋଲିସ କମିଶନର ଠାରୁ ଆଶା କରୁଛୁ। ଆଉ ଯେଉଁମାନେ କି ଏଇଭଳିଆ କାର୍ଯ୍ୟ କରିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ହେଲା, ଆମେ ବର୍ତ୍ତମାନ ଯାଇ ଶାନ୍ତିପୂର୍ଣ୍ଣ ଅଛୁ, ଆହୁରି ବି କିଛି ସମୟ ରହିବ। ଆମର ପଦାଧିକାରୀମାନେ ଯାଇକି ଡିଜିଙ୍କ ସହିତ ଯୋଗାଯୋଗ କରିବେ। ଯଦି ସେମାନେ ଆମର ଦାବି ପୂରଣ ନ କରିବେ ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କିନ୍ତୁ ଯୋଉ ଯାତ୍ରୀମାନେ ସବୁବେଳେ ଅନଲାଇନ ଅଟୋ ଉପରେ ଡିପେଣ୍ଡ କରିଥାନ୍ତି ଏବଂ ଅନଲାଇନରେ ବୁକିଂ କରି ସେମାନେ ଯାଇଥାନ୍ତି, ଯଦି ସେମାନେ ବୁକିଂ କରନ୍ତି କଣ ସେମାନଙ୍କୁ ଆପଣ ସେବା ଦେବେନି?
ଆଜ୍ଞା, ଆମେ ସେବା ଦବୁ। ତ ଏ ଯୋଉ ଜିନିଷ ଚାଲିଛି ଆଉ ମହାସଂଘ ଯୋଉ ଆଜି ଯୋଉ ଜଘନ୍ୟ ଅପରାଧ କରିଛି ଆଉ ଡ୍ରାଇଭର ଜାତି ପାଇଁ ଯୋଉ କଳଙ୍କ ସୃଷ୍ଟି କରିଛି, ଆଗାମୀ ଦିନରେ ଆମେ ତାଙ୍କ ପାଇଁ ବୋଲି ପ୍ରତିବାଦ ଉଠେଇବୁ। ଆଗାମୀ ଦିନରେ ବି ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ପୋଲିସ ପ୍ରଶାସନ ପକ୍ଷରୁ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଦେଖୁଛନ୍ତି, ଇଏ ହେଉଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ଯୋଉ ଆନ୍ଦୋଳନ ଜାରି ରହିଛି, ସେ ଆନ୍ଦୋଳନରେ ବର୍ତ୍ତମାନ ସେମାନେ ମାଷ୍ଟର କ୍ୟାଣ୍ଟିନ ପାଖରେ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଯାହା ଡିମାଣ୍ଡ ରହିଛି ଯେ ଗତକାଲି ଯେଉଁଭଳି ଭାବେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ସେମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି, ସେମାନଙ୍କ ଉପରେ ଯେଉଁମାନେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।